ମହାପ୍ରଭୁ ଅପେକ୍ଷା କରିଛନ୍ତି ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ।
ବାହାରକୁ ବାହାରିଲେ ଯୋଉ ଦିଅଙ୍କ ଯୋଉ ନାକଚଣା ନାକଗୁଣା ଏଗୁଡା
ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଅପେକ୍ଷାରତ ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ।
ସେଗୁଡା ଧରିକି ଆଇଲା ଟିକେ ଟିକେ ଗୋଟେ ଗୋଟେ ସର୍ଟ ରଖିଦେଇଥିବ ତା ଦେହରେ।
ଇଏ ଦୁଇ ଜଣ ଅପେକ୍ଷାରତ ଦର୍ଶନରେ, ଜଣେ ଦର୍ଶନ ଦେବେ, ଭକ୍ତମାନେ ଦର୍ଶନ କରିବେ।
ହେଲା, ତମେ ସର୍ଟ ରଖିଦବ ସେଇଠି ଦେଖିବ ଯୋଉଠି ବାହାରିବେ। ସେ ବାହାରିଲା ବେଳକୁ ଯୋଉ ନାକଗୁଣା ନାକଚଣା ଏଗୁଡା ଯୋଉ କଣ୍ଡକୋଳ ଏଗୁଡା ଯୋଉ ନୁହଁ,
କଥାମୃତ, ଲୀଳାମୃତ ସ୍ନାନ କଥାର ଯୋଉ ଦିବ୍ୟ ଅନୁଭବକୁ ଆଉ ଟିକେ ଆଗେଇ ନେବାକୁ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କ ଦିବ୍ୟ ଅମୃତ ଭବ୍ୟ ଭବ୍ୟ କଥାକୁ ଆଉ ଟିକେ ଆଗେଇ ନେବେ।
ସେଇଗୁଡାକ ଟିକେ ଟିକେ ଗୋଟେ ଗୋଟେ ସର୍ଟ ଖାଲି ରଖିଦବ। ହଁ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆରେ ଓମ୍ ପଳେଇଲାଣି ଏଠି ସିଆଡେ କୁଆଡେ। ଓମ୍ ପଳେଇଲାଣି କୁଆଡେ, କଣ ଦେଇଛି।
ଓଁ ନବୈଯାଚେ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ
ଏ ଗାଧୁଆ ହବ, ମୁଁ ଜଗିଛି, ଓମ୍ ଜାଗାରେ ଅଛି ମୁଁ ଆଉ ମୋ ଜାଗାରେ ସୋମୁ ଜଗିଛି ଆଉ।
ନ ଯାଚେହଂ ରମ୍ୟଂ ସକଳ ଜନ କାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୋ
ଆଉ ଦେଖିକି ଥଣ୍ଡା ଥଣ୍ଡା ପାଣି ଦେଖିକି ଗ୍ରୀନ୍ ଗ୍ରୀନ୍ ନାଇଁ ମ, ଲଙ୍ଗୁଳେଇ ଆଣି ଦେଇଛନ୍ତି ପରା ତମେ କହୁଥିଲ ପରା।
ଜଗନ୍ନାଥ ସ୍ୱାମୀ
ହଁ, ଲଙ୍ଗୁଳେଇକି ତମେ କହୁଥିଲ ତମ ଭାଇ ତାଙ୍କୁ ଦେଇଛନ୍ତି ତମକୁ ଗ୍ରୀନ୍ ବଟଲ।
ନୟନ ପଥଗାମୀ ଭବତୁ ମେ।
କେତେ ବାଜିଲା ଘଣ୍ଟାରେ?
ଦେଖୁଛନ୍ତି ଚାମର ପଡୁଛି ମହାପ୍ରଭୁଙ୍କ ପାଖରେ ପହଣ୍ଡି ବିଜେ ସହିତ ଏ ଚାମରଟା କେମିତି ଦେଖାଯାଉଛି ମହାପ୍ରଭୁଙ୍କ ପାଖରେ।
ଘଣ୍ଟା ଦେଖିନୁ? କେତେ ହେଇଗଲାଣି? 12ଟା ପାଖାପାଖି ହେଇଯିବଣି ବୋଧେ।
କଂସାଳ ତାଳ କର୍ଣ୍ଣାଳ ପଟହ ଝର୍ଝରା
12ଟା। ଖାଇବା ପିଇବା କଣ ଖାଇବା ପରେ
ମୋପରେ ବିଜେ କରିବେ ଭାବି ତୋ ଧରା।
12ଟା ପାଖାପାଖି ହେଇଗଲାଣି, ଆମ ବଡ ଭାଇଙ୍କର ଦେଖା ନାହିଁ। ହେଲା,
କଂସାଳ ତାଳ କର୍ଣ୍ଣାଳ ପଟହ ଝର୍ଝରା ମୋପରେ ବିଜେ କରିବେ ଭାବି ତୋଷ ଧରା।
ଦେହ ତ ଭଲ ନାହିଁ, ତମେ ଆଗେ ଜାଣିଛ ଦେହ ଭଲ ନାହିଁ।
ଇଏ ଚାମର ପଡୁଛି କ୍ଷୀର ନୀର ନିଧି ପରି ଚାମର ସୋହି,
ଆମେ ବର୍ଷ ଯାକ ଦେଖୁଛୁ ଦେହ ଭଲ ନାହିଁ। ଆରେ ଲଙ୍ଗୁଳେଇ କୋଉଠୁ ଆଣିବେ କେଜାଣି?
ଇଏ କ୍ଷୀର ସାଗର ଭ୍ରମକି ଉପୂଜାଇ।
ଲଙ୍ଗୁଳେଇ ଆଣିବେ ନା ଇଏ
କ୍ଷୀର ନୀର ନିଧି ପରି ଚାମର ସୋଇ, ଇଏ କ୍ଷୀରାବ୍ଧି ବୈକୁଣ୍ଠ ଭଗବାନ ଭଗ ଶବ୍ଦାଶ୍ଚ ଲୀଳା କମଳ ମୁତମ ଭଗବାନ ଧର୍ମ ଯଶସ୍ଚ ଭଗବାନ ଚାମର ବ୍ୟଜନ ଭବତ। ସଂସ୍କୃତ ଭାଗବତରେ ବ୍ୟାସ କହିଲେ ଏ କିଛି ନୁହେଁ ଚାମର, ଇଏ ଚାମର ହଲୁନି ଯେ ଇଏ ମହାପ୍ରଭୁଙ୍କର ଧର୍ମକୁ ପ୍ରଚାର କରୁଛି, ମହାପ୍ରଭୁଙ୍କର ଯଶରୂପକ ପତାକାକୁ ବିସ୍ତାର କରୁଛି। ଧର୍ମଂ ଯଶଶ୍ଚ ଭଗବାନ ଚାମର ବ୍ୟଜନ ଭବତ। ଇଏ ଚାମର ବ୍ୟଜନ ନାଁରେ ମହାପ୍ରଭୁଙ୍କର ଧର୍ମ ଯଶ ଚାଲିଛି। ପୂର୍ବଜରେ ପୂର୍ବ ଗଜ ଭାବ ପୂଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ।
ଆରେ କାର୍ତ୍ତିକ।
ବଡ ଭାଇ ଐରାବତ ପୂର୍ବ ଦିଗର ଦିଗ୍ଗଜ, ତାଙ୍କୁ ଝୁଲେଇ ଝୁଲେଇକି ପହଣ୍ଡି କଲେ। ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର, ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରି କର ହେ। ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ, ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ତାପତ୍ରୟ ଭାଣ୍ଡ ଭଞ୍ଜ ନକୁ ଦଣ୍ଡ ବର, ସୁଦର୍ଶନଙ୍କ ବିଜେ ସେହି ପରକାର। କଳା ଛତ୍ରୀ ଧଳା ଛତ୍ରୀ ଇଏ ଦୁଇଟି ଯାକ ସମାନ୍ତରାଳ ଭାବରେ ମହାପ୍ରଭୁଙ୍କ ପାଖରେ ରହିଛି। କଳା ଠାକୁରଙ୍କ ପାଖରେ ଧଳା ଛତ୍ରୀ ରହିବା କଥା, ଧଳା ଠାକୁରଙ୍କ ପାଖରେ କଳା ଛତ୍ରୀ ରହିବା କଥା। ଦେଖନ୍ତୁ ସମତାଳରେ ଦୁଇ ଭାଗରେ ରହିଛି ବର୍ତ୍ତମାନ। ବଡ଼ ଠାକୁରଙ୍କ ପାଖରେ ବଡ଼ ଠାକୁରଙ୍କର ଛତ୍ରୀ ଏବଂ ସାନ ଠାକୁରଙ୍କ ପାଖରେ ଧବଳ ଛତ୍ରୀ ରହିଛି। ଇଏ ସୁନ୍ଦର ଦୃଶ୍ୟକୁ ଆପଣ ଅବଲୋକନ କଲାବେଳେ, ସନ୍ଦର୍ଶନ କଲାବେଳେ ଆପଣ ଦେଖୁଛନ୍ତି ଜୟ ବିଜୟ ବିରାଜମାନ ହେଇଛନ୍ତି। କହିଲେ ବୈକୁଣ୍ଠ ପାଳିତ ଆମେ ବୈକୁଣ୍ଠ ପାଳିତ, ଏ ବୈକୁଣ୍ଠ ଦ୍ୱାସ୍ତ ଜୟ ବିଜୟ ବେନି ଭ୍ରାତ। ବୈକୁଣ୍ଠ ପାଳିତ ଆମେ ବୈକୁଣ୍ଠ ପାଳିତ, ଆମେ ବୈକୁଣ୍ଠ ନ ମାନୁ, ଆମେ ବୈକୁଣ୍ଠ ପାଳିତ, ଆମେ ବୈକୁଣ୍ଠର ପାଳକ, ପାଳକଙ୍କର ବୈକୁଣ୍ଠକୁ ପାଳକଙ୍କର ପାଳକ ମାନେ ତାଙ୍କର ଦ୍ୱାର ପାଳ। ଆମେ ବୈକୁଣ୍ଠ ନ ମାନୁ, ଆମେ ବୈକୁଣ୍ଠ ପାଳିତ। ଆମେ ବୈକୁଣ୍ଠକୁ ମାନୁନୁ। ପ୍ରଭୁଙ୍କର ଯେମିତି ଶଙ୍ଖ ଚକ୍ର ଗଦା ପଦ୍ମ, ଆଙ୍କର ହିଁ ଶଙ୍ଖ ଚକ୍ର ଗଦା ପଦ୍ମ ନାହିଁ, କିନ୍ତୁ ଶଙ୍ଖ ଚକ୍ର ବିରାଜମାନ କରିଛନ୍ତି, ପଦ୍ମଟି ନାହିଁ, ଗଦାଟି ଅଛି। ଦେଖିବେ ଆପଣ ଶଙ୍ଖ ଚକ୍ର ଗଦା ଧାରଣ କରିଛନ୍ତି, ସେ ପଦ୍ମଟି ନାହିଁ। ଏକ ସ୍ୱରୂପ ଏ କ୍ଷେତ୍ର ପୁରା ଦୁର୍ଲଭ କ୍ଷେତ୍ର। ଦର୍ଶନାଦ ମୁକ୍ତିଦ ସ୍ୱୟଂ ପାବନ ପୁରୁଷୋତ୍ତମ ଭୀଷ୍ମ ଶୟନ କରିଛନ୍ତି। ପଚାରିଲେ ଯୁଧିଷ୍ଠିର, ଭଗବାନ କୃଷ୍ଣ କହିଲେ, ଆରେ ପଚାର ପଚାର କୁଳ ବୃଦ୍ଧ ପିତାମହ ଭୀଷ୍ମଙ୍କୁ। ଇଏ ହେଉଛନ୍ତି ଧର୍ମର ମୂର୍ତ୍ତିମନ୍ତ, ଦ୍ୱାଦଶ ମହାଜନ ଭିତରେ ଭୀଷ୍ମ ରହିଛନ୍ତି। ଟିକେ ବ୍ରହ୍ମଜ୍ଞାନ, ଶାସ୍ତ୍ରଜ୍ଞାନ, ଧର୍ମଜ୍ଞାନ, ରାଜନୀତି ଜ୍ଞାନ ଯାହା ଖୋଜିବ। ଅଷ୍ଟମ ବସୁ ଇଏ ହେଉଛନ୍ତି ଦ୍ରୋଣ, ବଶିଷ୍ଠଙ୍କର ଅଭିଶାପରେ ଇଏ ରହିଗଲେ। ସପ୍ତବସୁ ଉଦ୍ଧାର ହେଇଗଲେ ଗଙ୍ଗାଙ୍କର ପୁଅ ରୂପରେ ଜନ୍ମ ହେଇକି। ହେଲେ ପଚାର ପଚାର ତାଙ୍କୁ କଣ କହିଲେ? କହିଲେ ଏକୋପି କୃଷ୍ଣସ୍ୟ କୃତ ପ୍ରଣାମ ଦଶ୍ୱାସମେଧି ବଭୃତେନ ତୁଲ୍ୟଂ ଦଶ୍ୱାସମେଧି ପୁନରେତି ଜନ୍ମା କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଏପଟେ ଦେଖୁଛନ୍ତି ଆପଣ ଚାମର ହଜୁଛି। କଣ ଚାମର ହଲିବା ସାଙ୍ଗେ ସାଙ୍ଗେ ଟେରା ବନ୍ଧା ହେଇଛି ମହାପ୍ରଭୁଙ୍କର ସର୍ବ ସମକ୍ଷରେ। ଇଏ ଗୁପ୍ତ ନୀତିକି ଆପଣ ଦେଖୁଛନ୍ତି। ଆପଣ କହିଲେ ତଥେ ତଳେ ପୁଷ୍ପମାଳ ଜହ୍ନେ ରାଜନ୍ତି, ହଁ ହଁ ଜହ୍ନେ ରାଜନ୍ତି, ଇଏ ବିଡ଼ଜା କୋଦଣ୍ଡ କାଣ୍ଡ ପ୍ରଭାନାସନ୍ତି। ତଥି ତଳେ ପୁଷ୍ପମାଳ ଜହ୍ନେ ରାଜନ୍ତି, ମାଳ ଗୁଡାକ ହାତରେ ପକେଇ ଦେଇଛନ୍ତି। ଇଏ ଗଣ୍ଠି ପକା ମାଳ ନୁହେଁ ମ, ବ୍ରହ୍ମାଣ୍ଡକୁ ଯିଏ ଗଣ୍ଠିରେ ପକେଇକି ରଖିଛି ତାକୁ କିଏ ଗଣ୍ଠି ପକା ମାଳ ପକେଇବ? କହିଲେ ଏ ମାଳଟା ଖାଲି ଝୁଲେଇ ଦେଇଛନ୍ତି। ଇଏ ଝୁଲେଇଛନ୍ତି କେମିତି ଦେଖାଯାଉଛି ନା ତଥି ତଳେ ପୁଷ୍ପମାଳ ଜହ୍ନେ ରାଜନ୍ତି, ହଁ ହଁ ଜହ୍ନେ ରାଜନ୍ତି, ଇଏ ବିଡ଼ଜା କୋଦଣ୍ଡ କାଣ୍ଡ ପ୍ରଭାନାସନ୍ତି। ବିଡ଼ଜା ବୋଲେ ଇନ୍ଦ୍ର, ଇନ୍ଦ୍ର କୋଦଣ୍ଡ କଲେ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଶତ ଶତ ଇନ୍ଦ୍ରଧନୁ ପ୍ରଭୁଙ୍କ ପାଦରେ। ଇଏ ମେଘ ଉଦୟ ହେଲେ ଇନ୍ଦ୍ରଧନୁ ଆସିବ। ତେଣୁ ମେଘକୁ ଦେଖିକି ଇନ୍ଦ୍ରଧନୁ ମାନେ ଲକ୍ଷ ଲକ୍ଷ ଇନ୍ଦ୍ରଧନୁ ସତେ ବା ପୁଷ୍ପମାଳ ସଦୃଶ ଇଏ କଳାହାଣ୍ଡିଆ ନିତ୍ୟ ନୂତନ ମେଘକୁ ସ୍ୱାଗତ କରୁଛନ୍ତି କି? ତେଣୁ ଭୀଷ୍ମଙ୍କୁ ପଚାରିଲେ ଭୀଷ୍ମ କହୁଛନ୍ତି ଯେ ଏକୋପି କୃଷ୍ଣସ୍ୟ କୁତଃ ପ୍ରଣାମ ଦଶ୍ୱାସମେଧି ଭୃତେନ ତୁଲ୍ୟଂ। ଥରେ କୃଷ୍ଣଙ୍କୁ ପ୍ରଣାମ କଲେ ଯେତିକି ପୁଣ୍ୟ ଅର୍ଜନ କରିବ, 10ଟା ଅଶ୍ୱମେଧ ଯଜ୍ଞ କଲେ ସେତିକି ପୁଣ୍ୟ ପ୍ରାପ୍ତ ହବ। କହିଲେ ଦଶ, କିନ୍ତୁ ଫରକ ତଫାତ ଏତିକି, ଦଶାଶ୍ୱମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମହୀନ ପୁନର୍ଭବାୟ କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ବିଶନ୍ତି ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମପତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆରେ ବ୍ରହ୍ମ ଭୁବନ ଲୋକ ଇଏ ଯିଏ ମହାପ୍ରଭୁଙ୍କୁ ଧ୍ୟାନ କରେ, ତେଣୁ ତାକୁ ଆଉ ପୁନର୍ଜନ୍ମ ନାହିଁ, ସେ ଜନନୀ ଜଠର ଜଳରେ ପଡ଼ିବ ନାହିଁ। କାହିଁକି ଜନନୀ ଜଠର ଜଳରେ ପଡ଼ିବ ନାହିଁ ନା ଜନନୀ ଜଠର ଜଳେ ଇଏ ଜଳ ସ୍ନାନକୁ ଆପଣ ଦେଖିଲେ, ଦେଖନ୍ତୁ ସୁନ୍ଦର ଭାବରେ ଯଦି କୃପା କରିବେ ଜଗନ୍ନାଥ, କଥାଟି ମଞ୍ଜୁଳ ହେବ ସତ୍ୟ। ଯଦି କୃପା ନାହିଁ ତାଙ୍କର, ତାହେଲେ ଯେତେ ଗାଇଲେ ସବୁ ହେବ ଅସାର।
ହଁ, ମୋର ଏଇଟା ଏଇଟା ଓନ୍ ଥିଲା।
ତେଣୁ ପ୍ରଭୁଙ୍କର କୃପାରୁ ଇଏ ଭାବଟା ପରିପ୍ରକାଶ ହେଇଛି ଇଏ ସୁନ୍ଦର ଭାବରେ।
ମୋ ଯୋଉ ଚ୍ୟାନେଲଟା ଥିଲା, ଚ୍ୟାନେଲ ଶୁଭିଲା।
ଜନନୀ ଜଠର ଜଳେ, ଜନନୀ ଜଠର ଜଳେ ଭାସିଲେ ଜୀବ ସକଳେ।
ହଁ, ମୋର ଥିଲା। ତିନିଟା ରଖିଦେବି।
ପୂର୍ବ ଉତ୍ତର ଦିଗକୁ ମୁଖ କରିକି ବସିଛନ୍ତି ତିନି ପୂଜା ପଣ୍ଡା।
ଓକେ।
ଆପଣ ଦେଖନ୍ତୁ, ମହାପ୍ରଭୁ ପୂର୍ବ ମୁଖ ହେଇକି ବସିଛନ୍ତି, ପୂଜା ପଣ୍ଡା ତିନି ମୁଖ ହେଇକି ଉତ୍ତରକୁ ବସିଛନ୍ତି। ପ୍ରତିଦିନ ଅବକାଶ ସମୟରେ ଏଇ ପୂଜା ପଣ୍ଡା ମାନେ, ପୁଷ୍ପାଳକ ମାନେ ତଳେ ପୂଜା କରିବେ ରତ୍ନ ସିଂହାସନର, କିନ୍ତୁ ଧୂପ ବେଳେ ଯେତେବେଳେ ଷୋଡ଼ଶ ଉପଚାର ପୂଜା ହବ, ସେତେବେଳେ ରତ୍ନ ମଣ୍ଡପ ଉପରେ ବସିବେ। ଆଜି ମଣ୍ଡପ ଉପରେ ବିରାଜମାନ କରିଛନ୍ତି ଇଏ ତିନି ପୂଜା ପଣ୍ଡା। ଯେ ମହାପ୍ରଭୁଙ୍କର ଏ ଜଳ ଲାଗି ଯିଏ ଦେଖିବ ତାର କଣ ହବ ନା ଜନନୀ ଜଠର ଜଳେ ଭାସିଲେ ଜୀବ ସକଳେ, ଜନମିଲେ ମାତୃ କୋଳେ କାଳ କବଳେ, ହସାଇ କନ୍ଦାଇ ହେଳେ ନଚାଇଲ ମାୟା ବଳେ, ଭୁଞ୍ଜାଇ କର୍ମର ଫଳ ନାନା ସୟଳେ, ଜୀବ ଭୋଳେ ଡାକେ ବିକଳେ, ଜୀବ ଭୋଳେ ଡାକେ ବିକଳେ, ତ୍ରାହି ତ୍ରାହି ଜଗନ୍ନାଥ କ୍ରନ୍ଦନ ରୋଳେ,